ରାଜ୍ୟରେ ସଡ଼କ ଦୁର୍ଘଟଣାର ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟର ବାଣିଜ୍ୟ ଓ ପରିବହନ ବିଭାଗ ନିରାକରଣ ପାଇଁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିଡିଓ କନଫରେନ୍ସ ମାଧ୍ୟମରେ ଏହି ପ୍ରକଳ୍ପଗୁଡ଼ିକର ଶୁଭାରମ୍ଭ କରିଛନ୍ତି। ଏଥିମଧ୍ୟରେ ଦିଶା 3 ପ୍ରକଳ୍ପରେ ବ୍ରହ୍ମପୁର ତପ୍ତପାଣି ଜାତୀୟ ରାଜପଥ 326ର 52 କିଲୋମିଟର, ବ୍ରହ୍ମପୁର ଭଞ୍ଜନଗର ଜାତୀୟ ରାଜପଥ 59/157 80 କିଲୋମିଟର। ସେହିପରି ଦିଶା 2ରେ ଗିର୍ସେଲାଠୁ ରାମେଶ୍ୱର ଜାତୀୟ ରାଜପଥ 16 ଗିର୍ସେଲାଠାରୁ ସ୍ୱୟଂକ୍ରିୟ ଯାନ ପରୀକ୍ଷଣ କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ବିଏମ୍ସି ସମ୍ମିଳନୀ କକ୍ଷ ଓ ଗଞ୍ଜାମ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଗଞ୍ଜାମ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ମାନସ ରଞ୍ଜନ ସାହୁ ଯୋଗ ଦେଇଥିଲେ। ଏଭଳି ପ୍ରକଳ୍ପ ଦ୍ୱାରା ରାଜ୍ୟରେ ସଡ଼କ ଦୁର୍ଘଟଣା କମିବା ସହ ଲୋକେ ସଚେତନ ହେବେ। ସେପରି ଚୋରି ଡକାୟତି ରୋକିବା ନିମନ୍ତେ ମଧ୍ୟ ଏହି ପ୍ରକଳ୍ପ ସହାୟକ ହେବ। ଯେଉଁମାନେ ଟ୍ରାଫିକ ନିୟମ ତଥା ପରିବହନ ବିଭାଗର ନିୟମ ପାଳନ କରୁନାହାନ୍ତି, ସେମାନେ ମଧ୍ୟ ସାବାଡ଼ ହେବେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଟ୍ରକ୍ ମାଲିକ ସଂଘର ସମ୍ପାଦକ ରଞ୍ଜିତ କୁମାର ପଣ୍ଡାଙ୍କ ସମେତ ବହୁ ଟ୍ରକ୍ ମାଲିକ ଓ ଡ୍ରାଇଭରମାନେ ଉପସ୍ଥିତ ଥିଲେ।
ଆଜି କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ project inauguration honourable CM sir inauguration କରିଛନ୍ତି। ଆଉ ଆଜିର ଫାଷ୍ଟ ଗେଟ୍ରେ ଯେଉଁ ଦିଶା ପ୍ରୋଜେକ୍ଟ ଅଛି, ଦିଶା ପ୍ରୋଜେକ୍ଟରେ ଯେଉଁ କ୍ୟାମେରା ଲାଗିବ ଆମର ବ୍ରହ୍ମପୁର ଠାରୁ ତପ୍ତପାଣି ଘାଟ ପର୍ଯ୍ୟନ୍ତ ଆଉ ବ୍ରହ୍ମପୁର ଭଞ୍ଜନଗର, ଯେଉଁଟାକି ଗୋଟେ ହେଲା 52 କିଲୋମିଟର, ଗୋଟେ ହେଲା 80 କିଲୋମିଟର, ପୁରା କ୍ୟାମେରା ଲାଗିବ, ଯେଉଁଟାକି ସ୍ପିଡ଼ ଯେଉଁ ମୁଖ୍ୟତଃ ଯେଉଁ ଆକ୍ସିଡେଣ୍ଟ ହେଉଛି ସ୍ପିଡ଼ ପାଇଁ, ସେ ସ୍ପିଡ଼ କଣ୍ଟ୍ରୋଲ ହେବ, ଯାହାଦ୍ୱାରା ମଣିଷର ମୂଲ୍ୟବାନ ଜୀବନ ବଞ୍ଚିପାରିବ। ସେଇଟା ହେଲା ମୁଖ୍ୟ ଆମର, ଯେଉଁଟାକି ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ସେଇଟା, ଯେଉଁଟାକି ଏନଫୋର୍ସମେଣ୍ଟ ସ୍ପିଡ଼ ପାଇଁ କମେଇକି କଣ୍ଟ୍ରୋଲ କରିପାରିବେ। ତା ସହିତ କ୍ରାଇମ୍ ବି କଣ୍ଟ୍ରୋଲ ହେବ। ଲୋକ ଜାଣିପାରିବେ ଯେ ରୋଡ଼ ଯେଉଁ ଆମେ ୟୁଜ୍ କରୁଛନ୍ତି, ଆମେ ଯାହା ବି କ୍ରାଇମ୍ କଲେ ନିଶ୍ଚୟ କ୍ୟାମେରାର ନଜର ଆସିବ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରିବ।
ଆଜି ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ, ଖାସ କରି ପରିବହନ ଏବଂ ବାଣିଜ୍ୟ ବିଭାଗ ତରଫରୁ, ଆମର ଯେଉଁ ଦୁର୍ଘଟଣା ଘଟୁଛି, ଦୈନନ୍ଦିନ ଦୁର୍ଘଟଣାରେ ଅନେକ ଲୋକ ଧନ ଜୀବନ ଦୁଇଟା ଯାକ ଯେଉଁ କ୍ଷତି ହେଉଛି, ସେଥିପାଇଁ ସରକାର ଚିନ୍ତିତ ହୋଇ ଗୋଟେ ଅନେକ ଯୋଜନାର ଶିଳାନ୍ୟାସ କଲେ। ତନ୍ମଧ୍ୟରେ ଆମର ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଆଉ ଆମର ଅଟୋମେଟେଡ୍ ଫିଟନେସ୍ ସେଣ୍ଟର। ଆଉ ସବୁଠୁ ବଡ଼ କଥା ହେଲା, ଅମାନିଆ ଏବଂ ବେଆଇନ ଭାବେ ଯେଉଁମାନେ ପିଲାମାନେ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ତା ପାଇଁ ପୋଲିସ ଏବଂ ପରିବହନ ବିଭାଗ ତରଫରୁ ଏନଫୋର୍ସମେଣ୍ଟ କଡ଼ାକଡ଼ି ଭାବରେ ହେବ।
ଆଜ୍ଞା, ନିର୍ବାଚନ ସମୟରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ କଥା ଦେଇଥିଲେ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେ କଥା ରଖିଲେ। ଆଜି ଦିଶା 3ର ଆଜି ଶୁଭ ଦିଆହେଲା। ତା ଦ୍ୱାରା ବ୍ରହ୍ମପୁର ଟୁ ଭଞ୍ଜନଗର, ବ୍ରହ୍ମପୁର ଟୁ ତପ୍ତପାଣି କ୍ୟାମେରା ଲାଗିବ, ଯାହାଦ୍ୱାରା କି ସ୍ପିଡ଼ କଣ୍ଟ୍ରୋଲ ହେବ ଆଉ ଟ୍ରିପଲ୍ ରାଇଡ୍ କଣ୍ଟ୍ରୋଲ ହେବ ଆଉ ଆକ୍ସିଡେଣ୍ଟ ଯେଉଁ କମାଇବାକୁ ଯେଉଁ ପ୍ରଧାନମନ୍ତ୍ରୀ ୱାର୍ଡ଼ ଦେଇଥିଲେ, ଆଜି ସେ କଥାଟା ରଖିଲେ। ଆଉ ଏଠି ଆଉ ଗୋଟେ ଆଶୀର୍ବାଦ ଅଛି, ଏ କ୍ୟାମେରା ଲାଗୁ ଆଉ ଗୋଟେ କ୍ରାଇମ୍ ଡିଟେକ୍ସନ୍ ବି ପୋଲିସ ସହାୟତା ହେବ। ଏଇଟା ହେଉଛି ବହୁତ ଇଣ୍ଟରେଷ୍ଟିଂ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।